ଜୟ ଶ୍ରୀ ସାଇ। ବାବାଙ୍କ ଚରଣ କମଳ ତଳେ ସାଷ୍ଟାଙ୍ଗ ପ୍ରଣାମ। ଆଶା କରୁଛି ବାବାଙ୍କର କୃପାରୁ ବହୁତ ବଢ଼ିଆ ଭଲରେ ଥିବେ। ଆମେ ମଧ୍ୟ ବାବାଙ୍କ କୃପାରୁ ବହୁତ ଭଲ ଅଛୁ। ଆଜି ଆମେ ସାଇ ସତଚରିତର ଚତୁର୍ଥ ଅଧ୍ୟାୟକୁ ଆସିବା, ଅତି ସୁନ୍ଦର ଭାବରେ ପାଠ କରିବା। ସମସ୍ତଙ୍କୁ ମୋର ଅନୁରୋଧ କି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ, କାହିଁକିନା ବାବା ଶ୍ରବଣ ଶକ୍ତିକି ବେଶୀ ଗୁରୁତ୍ୱପୂର୍ଣ୍ଣ ଦେଉଥିଲେ। କାହିଁକିନା ତାହା ଯେତେବେଳେ ଶ୍ରବଣ ଶକ୍ତି, ବାବାଙ୍କର ଲୀଳା ଯେତେବେଳେ ଆମର କର୍ଣ୍ଣପଥ ଦେଇ ହୃଦୟରେ ପ୍ରବେଶ କରେ, ଗହୀର ହୃଦୟରେ ଯେତେବେଳେ ପ୍ରବେଶ କରେ ବା ସାଇ ଲୀଳାର ଦିବ୍ୟ ଅନୁଭୂତି ଆମ ଶରୀରରେ ଖେଳେଇ ହେଇଯାଏ। ତ ବାବାଙ୍କ ଲୀଳାକୁ ଆମେ ସମ୍ପୂର୍ଣ୍ଣ ଭାବରେ ଶୁଣିବା ପାଇଁ ଚେଷ୍ଟା କରିବା। ତ ସମସ୍ତଙ୍କୁ ମୋର ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ ଆଉ ଶୁଣନ୍ତୁ, କାହିଁକିନା ଶ୍ରବଣର ବହୁତ କିଛି ସଫଳତା ଅଛି। ଚତୁର୍ଥ ଅଧ୍ୟାୟ, ଶିରିଡ଼ିକୁ ଶ୍ରୀ ସାଇବାବାଙ୍କର ପ୍ରଥମ ଆଗମନ, ସନ୍ଥଙ୍କ ଅବତାର ଲୀଳା, ପବିତ୍ର ତୀର୍ଥ ଶିରିଡ଼ି, ଶ୍ରୀ ସାଇବାବାଙ୍କର ବ୍ୟକ୍ତିତ୍ୱ, ଗୌଲି ବୁବାଙ୍କ ଅନୁଭବ, ଶ୍ରୀ ବିଠଲ ଭଗବାନ ପ୍ରକଟ, କ୍ଷୀରସାଗର କଥା, ଦାସଗଣଙ୍କ ପ୍ରୟାଗ ସ୍ନାନ, ତିନିବାଡ଼ା। ଏବେ ଆମେ ଦେଖିବା ସନ୍ଥଙ୍କ ଅବତାର ଲୀଳା। ସନ୍ଥମାନେ କାହିଁକି ଆମ ଧରା ପୃଷ୍ଠରେ ଜନ୍ମଗ୍ରହଣ କରନ୍ତି ଆଉ ସେ କାହିଁକି ଅବତାର ଗ୍ରହଣ କରନ୍ତି, ସେ ବିଷୟରେ ଆମେ ଆଲୋଚନା କରିବା। ଭାଗବତ ଗୀତା ଚତୁର୍ଥ ଅଧ୍ୟାୟ 7 ଆଉ 8ରେ ଭଗବାନ ଶ୍ରୀକୃଷ୍ଣ କହିଛନ୍ତି ଯେ ଯେତେବେଳେ ଧର୍ମର ଗ୍ଲାନି ହୁଏ ଓ ଅଧର୍ମ ବୃଦ୍ଧି ପାଏ, ସେତେବେଳେ ମୁଁ ଅବତାର ଧାରଣ କରେ। ଧର୍ମ ସଂସ୍ଥାପନ, ଦୁଷ୍ଟମାନଙ୍କର ବିନାଶ ତଥା ସାଧୁଜନଙ୍କର ପରିତ୍ରାଣ ନିମନ୍ତେ ମୁଁ ଯୁଗ ଯୁଗରେ ଧରା ଅବତରଣ କରେ। ସାଧୁ ଏବଂ ସନ୍ଥମାନେ ଭଗବାନଙ୍କର ପ୍ରତିନିଧି ସ୍ୱରୂପ। ସେମାନେ ଉପଯୁକ୍ତ ସମୟରେ ପ୍ରକଟ ହୋଇ ନିଜର କାର୍ଯ୍ୟ ପ୍ରଣାଳୀ ଦ୍ୱାରା ସେମାନଙ୍କର ଅବତାର ଉଦ୍ଦେଶ୍ୟ ପୂରଣ କରନ୍ତି। ଅର୍ଥାତ୍ ଯେବେ ବ୍ରାହ୍ମଣ, କ୍ଷତ୍ରିୟ ଏବଂ ବୈଶ୍ୟମାନେ ସେମାନଙ୍କର କର୍ତ୍ତବ୍ୟ ପ୍ରତି ବିମୁଖତା ପ୍ରକାଶ କରନ୍ତି, ଯେବେ ଶୂଦ୍ରମାନେ ଉଚ୍ଚ ଜାତିର ଲୋକଙ୍କ ଅଧିକାର ଅପହରଣ କରିନିଅନ୍ତି, ଯେବେ ଧର୍ମାଚାର୍ଯ୍ୟ ମାନଙ୍କର ଅନାଦର ତଥା ନିନ୍ଦା କରାଯାଏ, ଯେବେ ଧର୍ମ ନାମରେ କୁକାର୍ଯ୍ୟମାନ ହୁଏ, ଯେବେ ଭିନ୍ନ ଭିନ୍ନ ଧର୍ମାବଲମ୍ବୀମାନେ ପରସ୍ପର ମଧ୍ୟରେ କଳହରେ ଲିପ୍ତ ରହନ୍ତି, ଯେବେ ବ୍ରାହ୍ମଣମାନେ ସନ୍ଧ୍ୟା ଦେବା ଆଦି କାର୍ଯ୍ୟ ପରିତ୍ୟାଗ କରନ୍ତି, କର୍ମଠ ପୁରୁଷମାନେ ଧାର୍ମିକ କାର୍ଯ୍ୟରେ ଅରୁଚି ପ୍ରଦର୍ଶନ କରନ୍ତି, ଯେବେ ଯୋଗୀ ପୁରୁଷମାନେ ଧ୍ୟାନାଦି କର୍ମ ପରିତ୍ୟାଗ କରନ୍ତି ଏବଂ ଯେତେବେଳେ ସାଧାରଣ ଜନତାଙ୍କ ମନରେ ଏପରି ଧାରଣା ଜାତ ହୁଏ ଯେ ଧନ, ସନ୍ତାନ ଏବଂ ସ୍ତ୍ରୀ ହିଁ ସର୍ବସ୍ୱ ତଥା ଏହିପରି ଭାବରେ ସତ୍ୟ ମାର୍ଗରୁ ଓହରି ଲୋକେ ଯେବେ ଅଧଃପତନ ଦିଗରେ ଅଗ୍ରସର ହୁଅନ୍ତି, ସେତେବେଳେ ସନ୍ଥମାନେ ଧରାବତରଣ କରି ନିଜର ଉପଦେଶ ଏବଂ ଆଚରଣ ଦ୍ୱାରା ଧର୍ମର ସଂସ୍ଥାପନ କରିଥାନ୍ତି। ସେମାନେ ସମୁଦ୍ରରେ ବତିଘର ସଦୃଶ୍ୟ ଆମର ଉଚିତ ମାର୍ଗଦର୍ଶନ କରନ୍ତି ତଥା ସତ୍ମାର୍ଗରେ ଚାଲିବା ପାଇଁ ପ୍ରେରଣା ଦେଇଥାନ୍ତି। ଏହି ମାର୍ଗରେ ଅନେକ ସନ୍ଥ ଯଥା ନିବୃତ୍ତିନାଥ, ଜ୍ଞାନଦେବ, ମୁକ୍ତାବାଇ, ନାମଦେବ, ଗୋରା, ଗଣାଇ, ଏକନାଥ, ତୁକାରାମ, ନରହରି, ନରସିଭାଇ, ସଜ୍ଜନ କସାଇ, ସାମ୍ବତା ମାଲି ଏବଂ ରାମଦାସ ପ୍ରଭୃତି ବହୁ ସନ୍ଥ ସତ୍ମାର୍ଗ ପ୍ରଦର୍ଶନ କରିବା ନିମନ୍ତେ ଭିନ୍ନ ଭିନ୍ନ ସମୟରେ ପ୍ରକଟ ହୋଇଛନ୍ତି। ଏ ସମସ୍ତଙ୍କ ଅନ୍ତେ ଶିରିଡ଼ି ସାଇବାବା ଅବତାର ଗ୍ରହଣ କରି ଏହି ଧରାଧାମକୁ ଆସିଛନ୍ତି। ଏବେ ଆମେ ଦେଖିବା ପବିତ୍ର ତୀର୍ଥ ଶିରିଡ଼ି। ଅହମ୍ମଦନଗର ଜିଲ୍ଲାର ଗୋଦାବରୀ ନଦୀ ତଟ ହେଉଛି ସୌଭାଗ୍ୟ ପ୍ରଦାୟିନୀ ସେଇ ପୁଣ୍ୟଭୂମି, ଯାହାର ତଟଦେଶରେ ବହୁ ସନ୍ଥ ଜନ୍ମଲାଭ କରିଛନ୍ତି ଏବଂ ଅନେକ ଏଠାରେ ଆଶ୍ରୟ ନେଇଛନ୍ତି। ଏହିଭଳି ସନ୍ଥମାନଙ୍କ ମଧ୍ୟରେ ଶ୍ରୀ ଜ୍ଞାନେଶ୍ୱର ମହାରାଜ ପ୍ରମୁଖ ଥିଲେ। ଶିରିଡ଼ି ଅହମ୍ମଦନଗର ଜିଲ୍ଲାର କୋପରଗାଁ ତାଲୁକାରେ ଅବସ୍ଥିତ। ଗୋଦାବରୀ ନଦୀ ଅତିକ୍ରମ କରିବା ପରେ ଶିରିଡ଼ିକୁ ସିଧା ରାସ୍ତା ଯାଇଛି। 8 ମାଇଲ ରାସ୍ତା ଚାଲିବା ପରେ ଆପଣ ଯେତେବେଳେ ନିମଗାଁ ପହଞ୍ଚିବେ, ସେଠାରୁ ଶିରିଡ଼ି ଦୃଷ୍ଟିଗୋଚର ହେବ। କୃଷ୍ଣା ନଦୀ ତଟରେ ଅବସ୍ଥିତ ଅନ୍ୟାନ୍ୟ ତୀର୍ଥସ୍ଥାନ ଗାଣଗାପୁର, ନରସିଂହବାଡ଼ି ଏବଂ ଉଦୁମ୍ବର ଭଳି ଶିରିଡ଼ି ମହାନ ପ୍ରସିଦ୍ଧ ତୀର୍ଥକ୍ଷେତ୍ରରେ ମାନ୍ୟତା ଅର୍ଜନ କରିଛି। ପଣ୍ଡରପୁର ନିକଟସ୍ଥ ମଙ୍ଗଳବେଢ଼ାକୁ ଯେଉଁଭଳି ଭାବରେ ଦାମଜୀ ସମର୍ଥ ରାମଦାସ ସଜ୍ଜନଗଡ଼କୁ ଏବଂ ଦତ୍ତ ଅବତାର ଶ୍ରୀ ନରସିଂହ ସରସ୍ୱତୀ ୱାଡ଼ିକୁ ପ୍ରସିଦ୍ଧ ତୀର୍ଥକ୍ଷେତ୍ରରେ ପରିଣତ କଲେ, ସେହିପରି ଶ୍ରୀ ସାଇନାଥ ମହାରାଜ ଶିରିଡ଼ିରେ ଅବତୀର୍ଣ୍ଣ ହୋଇ ଏହି ପବିତ୍ର ଧାମରେ ପରିଣତ କରିଛନ୍ତି। ଶ୍ରୀ ସାଇବାବାଙ୍କର ବ୍ୟକ୍ତିତ୍ୱ। ଶ୍ରୀ ସାଇବାବାଙ୍କ ସାନ୍ନିଧ୍ୟ ଲାଭ କରିବା ଦ୍ୱାରା ଶିରିଡ଼ି ମହତ୍ତ୍ୱ ବୃଦ୍ଧି ପାଇଲା। ଏବେ ଆମେ ତାଙ୍କର ଚରିତ୍ର ଅବଲୋକନ କରିବା। ସେହି ଭବସାଗର ଯାହାକୁ ଅତିକ୍ରମ କରିବା ଅତ୍ୟନ୍ତ କଠିନ, ତାହା ଉପରେ ବିଜୟ ପ୍ରାପ୍ତି କରିଥିଲେ। ଶାନ୍ତି ତାଙ୍କର ମହାନ ଆଭୂଷଣ ଥିଲା ତଥା ସେ ଜ୍ଞାନର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ବୈଷ୍ଣବ ଭକ୍ତମାନେ ସର୍ବଦା ତାଙ୍କର କୃପାଛାୟା ଲାଭ କରୁଥିଲେ। ଦାନୀଙ୍କ ମଧ୍ୟରେ ସେ ରାଜା କର୍ଣ୍ଣଙ୍କ ସମତୁଲ୍ୟ ଦାନୀ ଥିଲେ।
ସମସ୍ତ ସାର ମଧ୍ୟରେ ସେ ସାରାଂଶ ଥିଲେ। ସାଂସାରିକ ବିଷୟ ପ୍ରତି ତାଙ୍କର ଅରୁଚି ଥିଲା। ସର୍ବଦା ଆତ୍ମସ୍ୱରୂପରେ ନିମଗ୍ନ ରହିବା ତାଙ୍କ ଜୀବନର ମୁଖ୍ୟ ଧ୍ୟେୟ ଥିଲା। ଅନିତ୍ୟ ବସ୍ତୁର ଆକର୍ଷଣ ତାଙ୍କୁ ସ୍ପର୍ଶ କରିପାରୁନଥିଲା। ତାଙ୍କର ହୃଦୟ ସୂର୍ଯ୍ୟ କାନ୍ତି ସମ ଉଜ୍ଜ୍ୱଳ ଥିଲା। ତାଙ୍କର ଶ୍ରୀମୁଖରୁ ସର୍ବଦା ଅମୃତ ବର୍ଷା ହେଉଥିଲା। ଧନୀ ଓ ଗରିବ ଉଭୟ ତାଙ୍କ ପାଇଁ ସମାନ ଥିଲେ। ମାନ ଅପମାନ ନେଇ ତାଙ୍କ ମନରେ କିଞ୍ଚିତ ମାତ୍ର ଚିନ୍ତା ନଥିଲା। ସେ ନିର୍ଭୟ ଚିତ୍ତରେ ସମାଚରଣ କରୁଥିଲେ। ପ୍ରକାର ପ୍ରକାର ଲୋକଙ୍କୁ ଭେଟୁଥିଲେ, ନର୍ତ୍ତକୀମାନଙ୍କର ଅଭିନୟ ତଥା ନୃତ୍ୟ ଦେଖୁଥିଲେ ଏବଂ ଗଜଲ ଓ କବାଲି ଶୁଣୁଥିଲେ। ଏତେ ସବୁ କରି ମଧ୍ୟ ତାଙ୍କର ସମାଧି ତିଳେ ମାତ୍ର ଭଙ୍ଗ ହେଉନଥିଲା। ଆଲ୍ଲାଙ୍କ ନାମ ସର୍ବଦା ତାଙ୍କର ଓଠରେ ବିରାଜମାନ କରୁଥିଲା। ଯେତେବେଳେ ସାରା ସଂସାର ଜାଗ୍ରତ ରହୁଥିଲା, ସେତେବେଳେ ସେ ନିଦ୍ରା ଯାଉଥିଲେ। ଯେତେବେଳେ ସାରା ସଂସାର ଶୋଇଯାଉଥିଲା, ସେତେବେଳେ ସେ ଜାଗ୍ରତ ରହୁଥିଲେ। ତାଙ୍କର ଅନ୍ତଃକରଣ ପ୍ରଶାନ୍ତ ମହାସାଗର ସମାନ ଶାନ୍ତ ଥିଲା। ତାଙ୍କର ଆଶ୍ରମ ସମ୍ପର୍କରେ ନା କେହି ନିଶ୍ଚିତ ମତ ପ୍ରକାଶ କରିପାରୁଥିଲା, ନା ତାଙ୍କର କାର୍ଯ୍ୟପ୍ରଣାଳୀର ଆଦି ଅନ୍ତ ପାଉଥିଲା। କହିବାକୁ ଗଲେ ସେ ଗୋଟିଏ ସ୍ଥାନରେ ବାସ କରୁଥିଲେ, କିନ୍ତୁ ସାରା ବିଶ୍ୱର ସମସ୍ତ ବିଷୟ ଏବଂ ବ୍ୟାପାର ସମ୍ପର୍କରେ ତାଙ୍କର ଭଲ ଭାବେ ଜଣାଥିଲା। ତାଙ୍କର ଦରବାରର ଶୋଭା ନିଆରା ଥିଲା। ସେ ପ୍ରତିଦିନ ଅନେକ କିମ୍ବଦନ୍ତୀ ବୟାନ କରୁଥିଲେ, କିନ୍ତୁ ତାଙ୍କର ଅଖଣ୍ଡ ଶାନ୍ତି ତିଳେ ମାତ୍ର ବ୍ୟାହତ ହେଉନଥିଲା। ସେ ସର୍ବଦା ମସଜିଦର ପ୍ରାଚୀରକୁ ଆଉଜି ବସି ରହୁଥିଲେ ତଥା ପ୍ରାତଃ, ମଧ୍ୟାହ୍ନ ଓ ସନ୍ଧ୍ୟା ସମୟରେ ଲେଣ୍ଡି ଏବଂ ଚଭାଡ଼ିକୁ ଭ୍ରମଣରେ ଯାଉଥିଲେ ମଧ୍ୟ ସର୍ବଦା ଆତ୍ମସ୍ଥ ରହୁଥିଲେ। ସ୍ୱତଃ ସିଦ୍ଧ ହୋଇ ମଧ୍ୟ ସେ ସାଧକଙ୍କ ସମାନ ଆଚରଣ କରୁଥିଲେ। ସେ ବିନମ୍ର, ଦୟାଳୁ ତଥା ଅଭିମାନ ରହିତ ଥିଲେ। ସେ ସର୍ବଦା ସମସ୍ତଙ୍କୁ ସୁଖ ପ୍ରଦାନ କରୁଥିଲେ। ଏହିପରି ମହାନ ଅବତାର ଶ୍ରୀ ଶିରିଡ଼ି ସାଇ ବାବାଙ୍କର ଶ୍ରୀଚରଣ ସ୍ପର୍ଶ କରି ଶିରିଡ଼ି ପବିତ୍ର କ୍ଷେତ୍ରରେ ପରିଣତ ହେଲା। ତାହାର ମହତ୍ଵ ଅସାଧାରଣ ହୋଇଗଲା। ଯେଉଁପରି ଜ୍ଞାନେଶ୍ୱରୀ ଆଳନ୍ଦୀ ଏବଂ ଏକନାଥ ପୈଠଣର ଖ୍ୟାତି ବୃଦ୍ଧି କଲେ, ସେହିପରି ଶ୍ରୀ ସାଇବାବାଙ୍କ ଦ୍ୱାରା ଶିରିଡ଼ିର ଯଶ ବୃଦ୍ଧି ପାଇଲା। ଶିରିଡ଼ିର ଫୁଲ, ପତ୍ର, ଗୋଡ଼ି ଓ ମାଟି ମଧ୍ୟ ଧନ୍ୟ, ଯେଉଁମାନଙ୍କୁ ଶ୍ରୀ ସାଇଙ୍କର ଚରଣାମ୍ବୁଜର ଚୁମ୍ବନ କରିବା ତଥା ତାଙ୍କର ଚରଣକୁ ମସ୍ତକରେ ଧାରଣ କରିବାର ସୌଭାଗ୍ୟ ପ୍ରାପ୍ତ ହେଲା। ଭକ୍ତମାନଙ୍କ ପାଇଁ ଶିରିଡ଼ି ଏକ ଦ୍ୱିତୀୟ ପଣ୍ଡରପୁର, ଜଗନ୍ନାଥ, ପୁରୀ, ଦ୍ୱାରକା, ବନାରସ, କାଶୀ, ମହାକାଳେଶ୍ୱର ତଥା ଗୋକର୍ଣ୍ଣ ମହାବଳେଶ୍ୱରରେ ପରିଣତ ହେଲା। ଶ୍ରୀ ସାଇଙ୍କର ଦର୍ଶନ ହିଁ ଭକ୍ତମାନଙ୍କ ପାଇଁ ବେଦମନ୍ତ୍ର ସଦୃଶ୍ୟ ଥିଲା, ଯାହାର ଫଳସ୍ୱରୂପ ସେମାନଙ୍କର ଆସକ୍ତି ନାଶ ହେବା ସହ ଆତ୍ମଦର୍ଶନର ପଥ ସୁଗମ ହେବାକୁ ଲାଗିଲା। ତାଙ୍କର ଶ୍ରୀ ଦର୍ଶନ ଯୋଗ ସାଧନ ତୁଲ୍ୟ ସମାନ ଥିଲା ଏବଂ ତାଙ୍କ ସହ ବାର୍ତ୍ତାଳାପ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଉଥିଲା। ତାଙ୍କର ପାଦ ସେବନ ତ୍ରିବେଣୀ ସ୍ନାନ ସହିତ ସମାନ ଥିଲା ଏବଂ ଚରଣାମୃତ ପାନ କରିବା ଦ୍ୱାରା ସମସ୍ତ ମନୋକାମନାରୁ ତୃପ୍ତି ମିଳୁଥିଲା। ତାଙ୍କର ଆଦର୍ଶ ଆମ ପାଇଁ ବେଦ ସଦୃଶ୍ୟ ଥିଲା। ପ୍ରସାଦ ଏବଂ ଉଦି ଗ୍ରହଣ କରିବା ଦ୍ୱାରା ଚିତ୍ତ ଶୁଦ୍ଧି ହେଉଥିଲା। ସେ ହିଁ ଆମର ରାମ ଓ କୃଷ୍ଣ ଥିଲେ, ଯିଏକି ଆମକୁ ମୁକ୍ତି ପ୍ରଦାନ କରନ୍ତି। ସେ ହିଁ ଆମର ପରମବ୍ରହ୍ମ ଥିଲେ। ସେ ଛନ୍ଦ କପଟରୁ ତ ଦୂରରେ ଥିଲେ ତଥା କେବେ ନିରାଶ ବା ହତାଶ ହେଉନଥିଲେ। ସେ ସର୍ବଦା ଆତ୍ମସ୍ଥ, ଚୈତନ୍ୟ ଘନ ତଥା ଆନନ୍ଦର ମଙ୍ଗଳମୂର୍ତ୍ତି ଥିଲେ। କହିବାକୁ ଗଲେ ଶିରିଡ଼ି ତାଙ୍କର ପ୍ରଧାନ କେନ୍ଦ୍ର ଥିଲା, କିନ୍ତୁ ତାଙ୍କର କର୍ମକ୍ଷେତ୍ର ପଞ୍ଜାବ, କୋଲକାତା, ଉତ୍ତର ଭାରତ, ଗୁଜୁରାଟ, ଢାକା ଏବଂ କୋଙ୍କଣ ପର୍ଯ୍ୟନ୍ତ ପରିବ୍ୟାପ୍ତ ଥିଲା। ଶ୍ରୀ ସାଇବାବାଙ୍କ କୀର୍ତ୍ତି ଦିନକୁ ଦିନ ବିଜୁଳି ବେଗରେ ପ୍ରଚାର ହେବାକୁ ଲାଗିଲା ଏବଂ ସ୍ଥାନ ସ୍ଥାନରେ ବହୁ ସଂଖ୍ୟକ ଦର୍ଶନାର୍ଥୀ ଆସି ତାଙ୍କର ଦର୍ଶନ କରି ଲାଭ ଉଠାଇଲେ। କେବଳ ଦର୍ଶନ ଦ୍ୱାରା ହିଁ ମନୁଷ୍ୟ, ସିଏ ଶୁଦ୍ଧ କିମ୍ବା ଅଶୁଦ୍ଧ ହୃଦୟର ହୋଇଥାଉ ନା କାହିଁକି, ତାର ମନକୁ ପରମ ଶାନ୍ତି ମିଳୁଥିଲା। ତାକୁ ସେହି ପ୍ରକାର ଅନୁଭବ ହେଉଥିଲା ଯେପରି ପଣ୍ଡରପୁରର ବିଠଲ ଭଗବାନ ଦର୍ଶନରେ ହେଉଥିଲେ। ଏହା କୌଣସି ଅତିଶୟୋକ୍ତି ନାହିଁ, କିନ୍ତୁ ଦେଖନ୍ତୁ, ଜଣେ ଭକ୍ତଙ୍କର ଏହିପରି ଅନୁଭୂତି ହୋଇଥିଲା। ଗୌଲି ବୁବା। ପ୍ରାୟ 95 ବର୍ଷର ବୟୋବୃଦ୍ଧ ଭକ୍ତ ଗୌଲି ବୁବା 8 ମାସ ପଣ୍ଡରପୁର ତଥା 4 ମାସ ଆଷାଢ଼ରୁ କାର୍ତ୍ତିକ ପର୍ଯ୍ୟନ୍ତ ଗଙ୍ଗା ତଟରେ ବାସ କରୁଥିଲେ। ଜିନିଷପତ୍ର ନେବା ଆଣିବା ପାଇଁ ସେ ଗୋଟିଏ ଗଧକୁ ପାଖରେ ରଖିଥିଲେ ଏବଂ ଜଣେ ଶିଷ୍ୟ ସର୍ବଦା ତାଙ୍କ ପାଖରେ ରହୁଥିଲା। ପ୍ରତିବର୍ଷ ସେ ପଣ୍ଡରପୁର ଯାଉଥିଲେ ଏବଂ ଫେରିବା ସମୟରେ ଶ୍ରୀ ସାଇବାବାଙ୍କ ଦର୍ଶନ ନିମନ୍ତେ ଶିରିଡ଼ି ଆସୁଥିଲେ। ବାବାଙ୍କ ପ୍ରତି ତାଙ୍କର ଅଗାଧ ପ୍ରେମ ଥିଲା। ସେ ବାବାଙ୍କ ଆଡ଼କୁ ଏକଲୟରେ ଦୃଷ୍ଟିପାତ କରୁଥିଲେ ଏବଂ କହୁଥିଲେ କି ଇଏ ତ ଶ୍ରୀ ପଣ୍ଡରୀନାଥ, ଶ୍ରୀ ବିଠଲଙ୍କ ଅବତାର ଅଟନ୍ତି, ଯିଏକି ଅନାଥର ନାଥ, ଦୀନ ଦୟାଳୁ ଏବଂ ସମସ୍ତ ଦାନୀଙ୍କର ନାଥ। ଗୌଲି ବାବା ଶ୍ରୀ ବିଠଲଙ୍କର ପରମ ଭକ୍ତ ଥିଲେ। ସେ ଅନେକ ଥର ପଣ୍ଡରୀ ଯାତ୍ରା କରିଛନ୍ତି ଏବଂ ବାସ୍ତବ ପକ୍ଷରେ ଅନୁଭବ କରିଛନ୍ତି ଯେ ଶ୍ରୀ ସାଇବାବା ହିଁ ପଣ୍ଡରୀନାଥ। ଏବେ ଆମେ ଦେଖିବା ବିଠଲ ସ୍ୱୟଂ ପ୍ରକଟ ହେଲେ। ଭଗବତ ଚିନ୍ତନ ଏବଂ ଭଜନରେ ଶ୍ରୀ ସାଇବାବାଙ୍କର ବିଶେଷ ଅଚୁରୁଚି ଥିଲା।
ସେ ସର୍ବଦା ଆଲ୍ଲା ମାଲିକ ଉଚ୍ଚାରଣ କରୁଥିଲେ ଏବଂ ଭକ୍ତମାନଙ୍କ ମଧ୍ୟରେ କୀର୍ତ୍ତନ ସପ୍ତାହ କରୁଥିଲେ। ଏହାକୁ ନାମ ସପ୍ତାହ କୁହାଯାଏ। ସେ ଥରେ ଦାସଗଣଙ୍କୁ କୀର୍ତ୍ତନ ସପ୍ତାହ କରିବାକୁ ଅନୁମତି ପ୍ରଦାନ କଲେ। ଦାସଗଣ ବାବାଙ୍କୁ କହିଲେ କି ଆପଣଙ୍କର ଆଦେଶ ଶିରୋଧାର୍ଯ୍ୟ, କିନ୍ତୁ ଗୋଟିଏ ଆଶ୍ୱାସନା ଦିଅନ୍ତୁ କି ସପ୍ତାହ ଶେଷରେ ବିଠଲ ଭଗବାନ ଯେପରି ପ୍ରକଟ ହେବେ। ବାବା ତାଙ୍କର ହୃଦୟ ସ୍ପର୍ଶ କରି କହିଲେ, ବିଠଲ ଅବଶ୍ୟ ପ୍ରକଟ ହେବେ, ତେବେ ଭକ୍ତମାନଙ୍କ ମଧ୍ୟରେ ଶ୍ରଦ୍ଧା ଓ ତୀବ୍ର ଉତ୍ସୁକତା ପ୍ରକାଶ ପାଇବା ଆବଶ୍ୟକ। ଠାକୁରନାଥ ଡଙ୍କପୁରୀ, ବିଠଲର ପଣ୍ଡରୀ, ରଣଛୋଡ଼ର ଦ୍ୱାରକା ତ ଏହି ସ୍ଥାନ ଅଟେ। ଦୂରକୁ ଯିବାର କୌଣସି ଆବଶ୍ୟକତା ନାହିଁ। ବିଠଲ କ'ଣ କେଉଁଠୁ ଆସିବେ? ସେ ଏଠାରେ ହିଁ ବିଦ୍ୟମାନ। ଯେତେବେଳେ ଭକ୍ତମାନଙ୍କର ମଧ୍ୟରେ ପ୍ରେମ ଓ ଭକ୍ତିର ସ୍ରୋତ ଉଛୁଳି ଉଠିବ, ବିଠଲ ସ୍ୱୟଂ ପ୍ରକଟ ହେବେ। ସପ୍ତାହ ଶେଷ ହେବା ଉପରାନ୍ତେ ବିଠଲ ଭଗବାନ ଏହିପରି ଭାବରେ ପ୍ରକଟ ହେଲେ। କାକା ସାହେବ ଦୀକ୍ଷିତ ସବୁଦିନ ପରି ସ୍ନାନ କରି ଯେତେବେଳେ ଧ୍ୟାନରେ ବସିଲେ, ତାଙ୍କୁ ବିଠଲ ଭଗବାନ ଦର୍ଶନ ଦେଲେ। ମଧ୍ୟାହ୍ନ ସମୟରେ ସେ ଯେତେବେଳେ ବାବାଙ୍କ ଦର୍ଶନ ନିମନ୍ତେ ମସଜିଦକୁ ଯାଇଛନ୍ତି, ବାବା ତାଙ୍କୁ ପଚାରିଲେ, କ'ଣ ବିଠଲ ଆସିଥିଲେ ନା? ତାଙ୍କୁ ତୁମେ ଦର୍ଶନ କଲ? ସେ ବହୁତ ଚଞ୍ଚଳ, ତାଙ୍କୁ ଦୃଢ଼ତାର ସହ ଭିଡ଼ି ଧର। ସାମାନ୍ୟ ଅସାବଧାନତା ହେଲେ ସେ ଖସି ପଳାଇବେ। ଏହା ସକାଳର ଘଟଣା ଥିଲା ଏବଂ ମଧ୍ୟାହ୍ନ ସମୟରେ ତାଙ୍କୁ ପୁଣି ଦର୍ଶନ ପ୍ରାପ୍ତ ହେଲା। ସେଇଦିନ ଜଣେ ଫଟୋ ବିକାଳି ବିଠୋବାଙ୍କର 25-30ଟି ଚିତ୍ର ନେଇ ଆସିବାକୁ ଲାଗିଲା। ଏହି ଚିତ୍ର ଦେଖି ସେ ସେହିପରି ଥିଲେ ଯେଉଁ ରୂପରେ କାକା ସାହେବ ଦୀକ୍ଷିତ ଧ୍ୟାନାବସ୍ଥାରେ ବିଠୋବାଙ୍କ ଦର୍ଶନ କରିଥିଲେ। ଚିତ୍ର ଦେଖି ଏବଂ ବାବାଙ୍କର କଥା ଶ୍ରବଣ କରି କାକା ସାହେବଙ୍କୁ ବଡ଼ ବିସ୍ମୟ ଲାଗିଲା। ସେ ଗୋଟିଏ ଚିତ୍ର ତୁରନ୍ତ କିଣିନେଲେ ଏବଂ ତାହାର ତାଙ୍କ ପୂଜା ଘରେ ସ୍ଥାପନ କଲେ। ଥାନାର ଅବସରପ୍ରାପ୍ତ ମାମଲତଦାର ଶ୍ରୀ ବିଭୁଦେବ ତାଙ୍କର ଗବେଷଣାତ୍ମକ ସମ୍ବନ୍ଧରେ ଏକଥା ପ୍ରମାଣିତ କରିଛନ୍ତି ଯେ ଶିରିଡ଼ି ପଣ୍ଡରପୁରର ପରିଧିରେ ଅନ୍ତର୍ଭୁକ୍ତ। ଦକ୍ଷିଣରେ ପଣ୍ଡରପୁର ପରମ ପୁରୁଷ ଶ୍ରୀକୃଷ୍ଣଙ୍କର ପବିତ୍ର ଲୀଳାକ୍ଷେତ୍ର। ତେଣୁ ଶିରିଡ଼ି ହିଁ ଦ୍ୱାରକା ଅଟେ। ସାଇଲୀଳା ପତ୍ରିକା ଭାଗ 12 ସଂଖ୍ୟା 123। ଐତିହାସିକ କେ ନାରାୟଣ ଆୟକର ତାଙ୍କର ଭାରତବର୍ଷର ସ୍ଥାୟୀ ଇତିହାସ ଶୀର୍ଷକ ପୁସ୍ତକରେ ସ୍କନ୍ଦ ପୁରାଣରୁ ଦ୍ୱାରକା ସମ୍ପର୍କରେ ଆଉ ଏକ ବ୍ୟାଖ୍ୟାନ ବାଢ଼ିଛନ୍ତି। ସ୍କନ୍ଦ ପୁରାଣ ଭାଗ 2 ପୃଷ୍ଠା 10କୁ ଉଦ୍ଧବ ଉଦ୍ଧାର କରି କହିଛନ୍ତି। ଚତୁର୍ବର୍ଗାଣମାପି ବର୍ଗାଣାଂ ଯତ୍ର ଦ୍ୱାରାଣଂ ସର୍ବତଃ ଅତ ଦ୍ୱାରାବତୀ ତ୍ୟୁକ୍ତା ବିଦଧି ଭସ୍ତତ୍ୱବାଦୀ ବିଧ। ଅର୍ଥାତ୍ ଯେଉଁ ସ୍ଥାନ ଚାରିବର୍ଣ୍ଣର ଲୋକଙ୍କ ଧର୍ମ, ଅର୍ଥ, କାମ ଓ ମୋକ୍ଷ ନିମନ୍ତେ ସୁଗମ ଅଟେ, ଦାର୍ଶନିକମାନେ ତାହାକୁ ଦ୍ୱାରକା ନାମରେ ସମ୍ବୋଧିତ କରିଛନ୍ତି। ଶିରିଡ଼ିରେ ବାବାଙ୍କର ମସଜିଦ୍ କେବଳ ଚାରିବର୍ଣ୍ଣର ଲୋକ ନୁହନ୍ତି, ଦଳିତ, ଅସ୍ପୃଶ୍ୟ ଏବଂ ଭାଗୋଜୀ ସିନ୍ଧେଙ୍କ ପରି ପତିତମାନଙ୍କ ପାଇଁ ସର୍ବଦା ଉନ୍ମୁକ୍ତ ଥିଲା। ଏଣୁ ଶିରିଡ଼ିକୁ ଦ୍ୱାରକା ଆଖ୍ୟା ଦେବା ସର୍ବାଧ୍ୟ ଯଥାର୍ଥ। ଭଗବତ ରାଓ ଓ କ୍ଷୀରସାଗର କଥା। ଶ୍ରୀ ବିଠଲ ଭଗବାନଙ୍କ ପୂଜାରେ ବାବାଙ୍କର କିପରି ରୁଚି ଥିଲା, ତାହା ଭଗବନ୍ତ ରାଓ କ୍ଷୀରସାଗର କଥାରୁ ସ୍ପଷ୍ଟ ହୁଏ। ଭଗବତ ରାଓଙ୍କ ପିତା ବିଠୋବାଙ୍କର ପରମ ଭକ୍ତ ଥିଲେ। ପ୍ରତିବର୍ଷ ସେ ପଣ୍ଡରପୁର ଯାତ୍ରା କରୁଥିଲେ। ତାଙ୍କ ଘରେ ବିଠୋବାଙ୍କର ଏକ ମୂର୍ତ୍ତି ଥିଲା, ଯାହାକୁ ସେ ପ୍ରତିଦିନ ପୂଜା କରୁଥିଲେ। ତାଙ୍କ ମୃତ୍ୟୁ ପରେ ତାଙ୍କର ପୁତ୍ର ଭଗବନ୍ତ ରାଓ ପୂଜା, ଶ୍ରାଦ୍ଧ ଆଦି ସମସ୍ତ କର୍ମ ପରିତ୍ୟାଗ କଲେ। ଯେବେ ଭଗବନ୍ତ ରାଓ ଶିରିଡ଼ି ଆସିଲେ, ବାବା ତାଙ୍କୁ ଦେଖିବା ମାତ୍ରେ କହିଲେ, ଏହାର ପିତା ମୋର ପରମ ମିତ୍ର ଥିଲେ, ଏଥିପାଇଁ ମୁଁ ତାଙ୍କୁ ଏଠାକୁ ଡକାଇଛି। ଏ କେବେ ନୈବେଦ୍ୟ ଅର୍ପଣ କରିନାହିଁ ଆଉ ମୋତେ ଓ ବିଠୋବାଙ୍କୁ ଉପାସରେ ରଖିଛି। ଏଣୁ ମୁଁ ତାଙ୍କୁ ଏଠାକୁ ଆସିବାକୁ ପ୍ରେରଣା ଦେଇଛି। ଏବେ ମୁଁ ତାକୁ ପୂଜା ରୀତିରେ ନିୟୋଜିତ କରିବି। ଏବେ ଦେଖିବା ଦାସଗଣୁ ମହାରାଜଙ୍କର ପ୍ରୟାଗ ସ୍ନାନ। ଗଙ୍ଗା ଏବଂ ଯମୁନା ନଦୀର ସଙ୍ଗମ ସ୍ଥଳରେ ଅବସ୍ଥିତ ପ୍ରୟାଗ ପବିତ୍ର ତୀର୍ଥସ୍ଥଳ। ଏଠାରେ ସ୍ନାନ କରିବା ଦ୍ୱାରା ସମସ୍ତ ପାପ ନଷ୍ଟ ହୋଇଯାଏ ବୋଲି ହିନ୍ଦୁମାନଙ୍କର ଦୃଢ଼ ବିଶ୍ୱାସ। ଏହି କାରଣରୁ ପର୍ବପର୍ବାଣୀ ଦିନଗୁଡ଼ିକରେ ହଜାର ହଜାର ଭକ୍ତ ସେଠାକୁ ଯାଇ ଅଲଭ୍ୟ ବୁଡ଼ ପକାଇଥାନ୍ତି। ଥରେ ଦାସଗଣୁ ମଧ୍ୟ ଏହିପରି ବୁଡ଼ ପକାଇବାକୁ ଇଚ୍ଛା କଲେ। ମନ ଭିତରେ ଏହି କଥା ରଖି ସେ ବାବାଙ୍କର ଅନୁମତି ନିମନ୍ତେ ଗଲେ। ଅନ୍ତର୍ଯାମୀ ବାବା ତୁରନ୍ତ ମନର କଥା ଜାଣି ନେଇ କହିଲେ, ଏତେ ଦୂର ବୃଥାରେ ଯାତ୍ରା କରିବା କି ଆବଶ୍ୟକ? ତୁମର ପ୍ରୟାଗ ତ ଏଠାରେ ଅଛି, ମୋ ଉପରେ ବିଶ୍ୱାସ ରଖ। ଆଶ୍ଚର୍ଯ୍ୟର କଥା, ଦାସଗଣୁ ବାବାଙ୍କର ଚରଣ ଉପରେ ମଥା ରଖି ଯେତେବେଳେ ପ୍ରଣିପାତ କରୁଛନ୍ତି, ବାବାଙ୍କ ଚରଣ ଯୁଗଳରୁ ଗଙ୍ଗା ଓ ଯମୁନାର ଦୁଇ ଧାରା ସ୍ରୋତ ରୂପରେ ପ୍ରବାହିତ ହେବାକୁ ଲାଗିଲା। ଏହି ଚମତ୍କାର ଦେଖି ଦାସଗଣୁଙ୍କର ପ୍ରେମ ଓ ଭକ୍ତିର ବନ୍ଧ ଉଛୁଳି ଉଠିଲା। ତାଙ୍କର ଦୁଇ ଚକ୍ଷୁରୁ ଅଶ୍ରୁଧାର ବହିବାକୁ ଲାଗିଲା। ତାଙ୍କର ଶରୀରରେ ଅଦ୍ଭୁତ ଶିହରଣ ସୃଷ୍ଟି ହେଲା ଏବଂ ମୁଖରୁ ସ୍ୱାଭାବିକ ଭାବରେ ଶ୍ରୀ ସାଇଙ୍କର ବନ୍ଦନା ଝଙ୍କୃତ ହେବାକୁ ଲାଗିଲା। ଏବେ ଦେଖିବା ଶିରିଡ଼ିକୁ ଶ୍ରୀ ସାଇବାବାଙ୍କର ପ୍ରଥମ ଆଗମନ। ଶ୍ରୀ ସାଇବାବାଙ୍କର ମାତା ପିତା, ତାଙ୍କର ଜନ୍ମ ଓ ଜନ୍ମସ୍ଥାନ ସମ୍ପର୍କରେ କାହାକୁ ବି କିଛି ଜଣା ନଥିଲା।
ଏ ବିଷୟରେ ବହୁତ ଅନୁସନ୍ଧାନ କରାଗଲା। ବାବାଙ୍କୁ ତଥା ଅନ୍ୟମାନଙ୍କୁ ମଧ୍ୟ ଏହି ବିଷୟରେ ପଚରା ଉଚରା କରାଗଲା, କିନ୍ତୁ କେହି ବି ସନ୍ତୋଷଜନକ ଉତ୍ତର ବା କିଛି ସୂତ୍ର ପ୍ରଦାନ କରିପାରିଲେ ନାହିଁ। ପ୍ରକୃତରେ ଆମ୍ଭେମାନେ ଏହି ବିଷୟରେ ସର୍ବାଧିକ ଅନଭିଜ୍ଞ। ନାମଦେବ ଏବଂ କବୀର ଦାସ ସାଧାରଣ ଲୋକଙ୍କ ପରି ଜନ୍ମଗ୍ରହଣ କରିନଥିଲେ। ଶାମୁକାରେ ମୁକ୍ତା ପରି ପ୍ରକୃତି କୋଳରେ କୋମଳ ଶିଶୁ ରୂପେ ସେମାନଙ୍କର ଆବିର୍ଭାବ ଥିଲା ବିସ୍ମୟକର। ନାମଦେବକୁ ଭୀମରଥୀ ନଦୀ ତଟରେ ବନାଇ ପାଇଥିଲେ ଏବଂ କବୀରଙ୍କୁ ଭାଗୀରଥୀ ନଦୀ ତଟରେ ପ୍ରଥମେ ଦେଖିଥିଲେ ତମାଲ। ଶ୍ରୀ ସାଇବାବାଙ୍କର ଜନ୍ମ ବୃତ୍ତାନ୍ତ ମଧ୍ୟ ଠିକ୍ ଏହିପରି ଥିଲା। ସେ ଶିରିଡ଼ିର ନିମ ବୃକ୍ଷ ମୂଳରେ 16 ବର୍ଷ ବୟସରେ ତରୁଣ ଅବସ୍ଥାରେ ଭକ୍ତମାନଙ୍କର କଲ୍ୟାଣ ନିମନ୍ତେ ପ୍ରକଟ ହୋଇଥିଲେ। ସେହି ସମୟରେ ମଧ୍ୟ ସେ ପୂର୍ଣ୍ଣ ଜ୍ଞାନୀ ସଦୃଶ ପ୍ରତୀତ ହେଉଥିଲେ। ସ୍ୱପ୍ନରେ ସୁଦ୍ଧା କୌଣସି ଲୌକିକ ପଦାର୍ଥ ପ୍ରତି ତାଙ୍କର ଆଗ୍ରହ ନଥିଲା। ସେ ମାୟାକୁ ଭେଦ କରିଥିଲେ ଏବଂ ମୁକ୍ତି ତାଙ୍କର ଚରଣରେ ବନ୍ଦନା କରୁଥିଲା। ଶିରିଡ଼ିର ଗ୍ରାମର ଏକ ବୃଦ୍ଧ ନାରୀ ନାନା ଚୋପଦାରଙ୍କର ମା ତାଙ୍କ ସମ୍ପର୍କରେ ଏହିପରି ବର୍ଣ୍ଣନା କରିଥିଲେ। ଏକ ତରୁଣ, ସୁସ୍ଥ, ଫୁର୍ତ୍ତିବାନ ତଥା ଅତି ରୂପବନ୍ତ ବାଳକ ସର୍ବପ୍ରଥମେ ନିମ୍ବ ବୃକ୍ଷ ତଳେ ସମାଧି ଅବସ୍ଥାରେ ଦୃଶ୍ୟମାନ ହେଲେ। ଶୀତ କି ଗ୍ରୀଷ୍ମ ପ୍ରତି ତାଙ୍କର ତିଳେ ମାତ୍ର ଖାତିର ନଥିଲା। ତାଙ୍କୁ ଏହିପରି ଅଳ୍ପ ବୟସରେ ଏହି ପ୍ରକାର କଠିନ ତପସ୍ୟା କରିବାର ଦେଖି ଲୋକ ଆଶ୍ଚର୍ଯ୍ୟ ହେଲେ। ଦିନରେ ସେ କାହାକୁ ଭେଟୁନଥିଲେ ଏବଂ ରାତିରେ ନିର୍ଭୀକ ହୋଇ ଏକାନ୍ତରେ ଘୂରି ବୁଲୁଥିଲେ। ଲୋକମାନେ ବିସ୍ମୟାଭିଭୂତ ହୋଇ ପଚାରୁଥିଲେ, ଏହି ଯୁବକ କେଉଁଠାରୁ ଆସିଛନ୍ତି? ତାଙ୍କର ରୂପରେଖ ତଥା ଗଠନ ଏପରି ଅନୁପମ ଥିଲା ଯେ ଥରେ ଦେଖିବା ଲୋକ ତାଙ୍କ ପ୍ରତି ସ୍ୱାଭାବିକ ଭାବେ ଆକୃଷ୍ଟ ହେଉଥିଲା। ସେ ସର୍ବଦା ନିମ୍ବବୃକ୍ଷ ତଳେ ବସୁଥିଲେ ଏବଂ କାହାର ଦ୍ୱାର ମୁହଁକୁ ଯାଉନଥିଲେ। ଯଦିଓ ଦେଖିବାକୁ ସେ ଯୁବକ ପରି ମନେ ହେଉଥିଲେ, କିନ୍ତୁ ତାଙ୍କର ଆଚରଣ ମହାତ୍ମାଙ୍କ ସଦୃଶ ଥିଲା। ସେ ତ୍ୟାଗ ଏବଂ ବୈରାଗ୍ୟର ସାକ୍ଷାତ ପ୍ରତିମା ଥିଲେ। ଥରେ ଏକ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଲା। ଜଣେ ଭକ୍ତଙ୍କ ଶରୀରରେ ଖଣ୍ଡୋବା ଦେବତା ପ୍ରକଟ ହେଲେ। ନିଜ ନିଜ ଭିତରେ ସୃଷ୍ଟି ହେଉଥିବା ସନ୍ଦେହ ଦୂର କରିବା ଉଦ୍ଦେଶ୍ୟରେ ସ୍ଥାନୀୟ ଲୋକେ ତାଙ୍କୁ ପଚାରିଲେ, ହେ ଦେବ, ଏହି ତେଜସ୍ୱୀ ବାଳକର ପିତାମାତା କିଏ ଓ ସେ କେଉଁଠାରୁ ଆସିଛନ୍ତି, କୃପା କରି ଆମକୁ କୁହନ୍ତୁ। ଖଣ୍ଡୋବା ଗୋଟିଏ କୋଦାଳ ମଗାଇ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଖନନ କରିବାକୁ କହିଲେ। ଯେତେବେଳେ ତାକୁ ଖୋଳାଗଲା, ଗୋଟିଏ ପଥର ତଳେ ଏକ ଇଟା ଦେଖାଗଲା। ପଥରକୁ କାଢ଼ିବା ପରେ ଏକ ଦ୍ୱାର ଦୃଶ୍ୟମାନ ହେଲା, ଯେଉଁଠାରେ ଚାରୋଟି ଦୀପ ଜଳୁଥିଲା। ସେଠାରୁ ଦୁଆରର ମାର୍ଗ ଏକ ଗୁମ୍ଫା ଆଡ଼କୁ ଲମ୍ବିଥିଲା। ଗୋମୁଖ ଆକୃତିର ମୁଖା, କାଠପଟା ଓ ଫୁଲହାର ଇତ୍ୟାଦି ସେଠାରେ ଦେଖାଗଲା। ଖଣ୍ଡୋବା ପୁଣି କହିଲେ ଯେ ଏହି ଯୁବକ 12 ବର୍ଷ ଏହି ସ୍ଥାନରେ ତପସ୍ୟା କରିଥିଲା। ଏହିପରି ସ୍ଥାନୀୟ ଲୋକେ ସେହି ଯୁବକକୁ ପ୍ରଶ୍ନ କଲେ, କିନ୍ତୁ ସେ ସବୁକୁ ଏଡ଼ାଇ ଦେଇ କହିଲେ, ଏହା ମୋର ଗୁରୁଙ୍କର ପବିତ୍ର ସ୍ଥଳ ହୋଇଥିବାରୁ ମୋର ପୂଜ୍ୟ ସ୍ଥାନ। ଏହାପରେ ଉକ୍ତ କବାଟ ଓ ଦ୍ୱାରଦେଶକୁ ପୂର୍ବପରି ବନ୍ଦ କରିଦିଆଗଲା। ଯେଉଁପରି ଅଶ୍ୱତ୍ଥ ଓ ଉଦୁମ୍ବର ବୃକ୍ଷକୁ ପବିତ୍ର ମନେ କରାଯାଏ, ସେହିପରି ବାବା ନିମ୍ବ ବୃକ୍ଷକୁ ପବିତ୍ର ମନେକରି ପ୍ରେମ କରୁଥିଲେ। ମହାଲସାପତି ଓ ଶିରିଡ଼ିର ଅନ୍ୟ ଭକ୍ତମାନେ ଏହି ସ୍ଥାନକୁ ବାବାଙ୍କର ଗୁରୁଙ୍କ ସମାଧି ମନେକରି ଏଠାରେ ପୂଜା ଅର୍ଚ୍ଚନା କରୁଥିଲେ। ଏବେ ଦେଖିବା 3 ୱାଡ଼ା ବା ଯାତ୍ରୀ ନିବାସ। ନିମ୍ବ ବୃକ୍ଷ ପାର୍ଶ୍ୱବର୍ତ୍ତୀ ସ୍ଥାନକୁ ହରିବିନାୟକ ସାଠେ ନାମକ ଜଣେ ବ୍ୟକ୍ତି କ୍ରୟ କଲେ ଓ ସେଠାରେ ଏକ ବିଶାଳ ଭବନ ନିର୍ମାଣ କଲେ, ଯାହାର ନାମ ସାଠେୱାଡ଼ା ରଖାଗଲା। ବାହାରୁ ଆସୁଥିବା ଭକ୍ତମାନଙ୍କ ପାଇଁ ଏହି ୱାଡ଼ା ହିଁ ଏକମାତ୍ର ସ୍ଥାନ ଥିଲା, ଯେଉଁଠାରେ ସର୍ବଦା ଭିଡ଼ ହେଉଥିଲା। ନିମ୍ବ ବୃକ୍ଷ ତଳେ ଚତୁଃପାର୍ଶ୍ୱରେ ଚାନ୍ଦିନୀ ଏବଂ ପାହାଚ ତିଆରି କରାଗଲା। ପାହାଚ ତଳେ ଦକ୍ଷିଣ ଦିଗରେ ଏକ ଛୋଟ ମନ୍ଦିର ଅଛି, ଯେଉଁଠାରେ ଭକ୍ତମାନେ ଉତ୍ତରମୁଖୀ ହୋଇ ବସନ୍ତି। ବିଶ୍ୱାସ ଅଛି ଯେ ଯେଉଁ ଭକ୍ତ ଗୁରୁବାର ଓ ଶୁକ୍ରବାର ସନ୍ଧ୍ୟାରେ ଏଠାରେ ଧୂପ ଦେବେ, ସେ ସର୍ବଦା ସୁଖ ଲାଭ କରିବେ। ଏହି ୱାଡ଼ା ବହୁ ପୁରାତନ ତଥା ଜୀର୍ଣ୍ଣଶୀର୍ଣ୍ଣ ଅବସ୍ଥାରେ ଥିଲା ଏବଂ ଏହାର ଜୀର୍ଣ୍ଣୋଦ୍ଧାର ନିତାନ୍ତ ଆବଶ୍ୟକ ହେଉଥିଲା। ସାଇବାବା ସଂସ୍ଥାନ ଏବେ ତାହା କରିଛନ୍ତି। କିଛି ଦିନ ପରେ ଏକ ନୂତନ ୱାଡ଼ା ନିର୍ମାଣ ହେଲା, ଯାହା ଦୀକ୍ଷିତ ୱାଡ଼ା ନାମରେ ପରିଚିତ। ଏହି ୱାଡ଼ାର ନିର୍ମାତା କାକା ସାହେବ ଦୀକ୍ଷିତ ଜଣେ ପ୍ରତିଷ୍ଠିତ ଆଇନଜ୍ଞ ଥିଲେ। ସେ ଲଣ୍ଡନରେ ଥିବା ସମୟରେ ଦୁର୍ଘଟଣାର ଶିକାର ହୋଇ ଗୋଡ଼ରେ ଆଘାତପ୍ରାପ୍ତ ହୋଇଥିଲେ। ଥରେ ଅନେକ ଥର ଚିକିତ୍ସା କଲେ, କିନ୍ତୁ ଗୋଡ଼ ଭଲ ହେଲା ନାହିଁ। ଏହି ସମୟରେ ନାନା ସାହେବ ଚାନ୍ଦୋରକର ତାଙ୍କୁ ବାବାଙ୍କ କୃପା ଭିକ୍ଷା କରିବା ପାଇଁ ପରାମର୍ଶ ଦେଲେ। 1909 ମସିହାରେ ସେ ବାବାଙ୍କ ଦର୍ଶନ କଲେ, କିନ୍ତୁ ବାବାଙ୍କୁ ତାଙ୍କର ଖଞ୍ଜ ଗୋଡ଼ର କ୍ଷତ ବଦଳରେ ମନର କ୍ଷତକୁ ଦୂର କରିବାକୁ ନିବେଦନ କଲେ। ବାବାଙ୍କ ଦର୍ଶନ ଦ୍ୱାରା ଏହିପରି ସୁଖପ୍ରାପ୍ତ ହେଲା ଯେ ସେ ସ୍ଥାୟୀ ଭାବରେ ଶିରିଡ଼ିରେ ରହିବାକୁ ସ୍ଥିର କଲେ ଏବଂ ନିଜ ପାଇଁ ତଥା ଭକ୍ତମାନଙ୍କ ସୁବିଧା ପାଇଁ ଏକ ୱାଡ଼ା ନିର୍ମାଣ କଲେ। ତାହା 1/12/1910ରେ ଏହାର ଶିଳାନ୍ୟାସ ହେଲା। ସେଇଦିନ ଅନ୍ୟ ଦୁଇଟି ବିଶେଷ ଘଟଣା ଘଟିଲା। ଏକ, ଦାଦା ସାହେବ ଖପର୍ଦେଙ୍କୁ ଘରକୁ ଯିବାକୁ ପାଇଁ ଅନୁମତି ମିଳିଲା। ଦୁଇ ଚଭାଡ଼ିରେ ରାତ୍ରି ଦରବାର ଅବସରରେ ଆରତୀର ଶୁଭାରମ୍ଭ ହେଲା। କିଛି ଦିନ ପରେ ୱାଡ଼ା ସମ୍ପୂର୍ଣ୍ଣ ରୂପେ ନିର୍ମିତ ହୋଇଗଲା ଏବଂ 1911 ରାମନବମୀ ତିଥିରେ ଅନୁଷ୍ଠିତ ଭାବେ ଉଦ୍ଘାଟିତ ହେଲା। ଏହାପରେ ଆଉ ଏକ ୱାଡ଼ା ନାଗପୁରର ପ୍ରସିଦ୍ଧ ଧନୀ ବୁଟି ସାହେବ ନିର୍ମାଣ କଲେ। ଏହାର ନିର୍ମାଣରେ ବହୁ ଅର୍ଥ ବ୍ୟୟ ହେଲା। ତେବେ ତାଙ୍କର ସମସ୍ତ ଶ୍ରମ ସାର୍ଥକ ହେଲା, କାରଣ ବାବାଙ୍କର ଶରୀର ଏବେ ସେଠାରେ ଚିର ବିଶ୍ରାନ୍ତି ଲାଭ କରୁଛି ଏବଂ ସମାଧି ମନ୍ଦିର ନାମରେ ତାହା ଜଗତ ବିଖ୍ୟାତ ହୋଇଛି। ଏହି ମନ୍ଦିର ସ୍ଥାନରେ ପ୍ରଥମେ ଏକ ବଗିଚା ଥିଲା, ଯେଉଁଠାରେ ବାବା ସ୍ୱୟଂ ଗଛ ଲଗାଉଥିଲେ ଓ ପାଣି ଦେଇ ତାର ଦେଖାଶୁଣା କରୁଥିଲେ। ଯେଉଁଠାରେ ଗୋଟିଏ ଛୋଟ କୋଠାଘର ମଧ୍ୟ ନଥିଲା, ସେଠାରେ ତିନି ତିନୋଟି ବିଶାଳ ୱାଡ଼ା ନିର୍ମିତ ହୋଇଗଲା। ଏ ସମସ୍ତ ମଧ୍ୟରେ 60 ୱାଡ଼ା ବହୁ ଦରକାରରେ ଆସୁଥିଲା। ବଗିଚା କଥା ବାମନ ତାତ୍ୟାଙ୍କ ସହାୟତାରେ ସ୍ୱୟଂ ବଗିଚାର ଦେଖାଶୁଣା କରିବା, ଶିରିଡ଼ିରେ ବାବାଙ୍କର ଅସ୍ଥାୟୀ ଅନୁପସ୍ଥିତି ତଥା ଚାନ୍ଦ ପାଟିଲଙ୍କ ବରଯାତ୍ରୀରେ ପୁନଃ ଶିରିଡ଼ିର ପ୍ରତ୍ୟାବର୍ତ୍ତନ, ଦେବୀଦାସ, ଜାନକୀ ଦାସ ଏବଂ ଗଙ୍ଗାଗିରିଙ୍କ ସଙ୍ଗତି, ମହିଦିନ ତାମ୍ବୋଲିଙ୍କ ସହ କୁସ୍ତି ମସଜିଦର ନିବାସ, ଡେଙ୍ଗେଲ ଏବଂ ଅନ୍ୟ ଭକ୍ତଙ୍କ ପ୍ରତି ପ୍ରେମ ଆଦି ଘଟଣାର ବଳିର ବର୍ଣ୍ଣନା ଆଗାମୀ ଅଧ୍ୟାୟରେ କରାଯିବ। ଜୟ ଶ୍ରୀ ସାଇ। ଶ୍ରୀ ସଦ୍ଗୁରୁ ସାଇନାଥ ଅର୍ପଣ ବସ୍ତୁ। ଶୁଭ ଭବତୁ, ଶୁଭ ଭବତୁ।